ସମ୍ବିଧାନ ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନର ବହି ଧରାଇଲା ପୋଲିସ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଦକ୍ଷିଣ ବସ୍ତର ସବଜୋନାଲ କମିଟିର 39 ଜଣ ମାଓବାଦୀ ଅଛନ୍ତି। ଏହାସହ ତେଲେଙ୍ଗାନା ରାଜ୍ୟ କମିଟି ଏବଂ ଧମତାରୀ, ଗରିଆବନ୍ଦ, ନୂଆପଡ଼ା ଡିଭିଜନର ମଧ୍ୟ ମାଓବାଦୀମାନେ ଅଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଜି 41 ଜଣ ମାଓବାଦୀ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ 12 ଜଣ ମହିଳା କ୍ୟାଡର ଏବଂ 29 ଜଣ ପୁରୁଷ କ୍ୟାଡରଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀ କ୍ୟାଡରମାନେ ଭାରତୀୟ ସମ୍ବିଧାନରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନଜନକ ଏବଂ ସୁରକ୍ଷିତ ଜୀବନଯାପନ କରିବାକୁ ସଂକଳ୍ପ ନେଇଛନ୍ତି। ପୁନର୍ବାସ ପ୍ରକ୍ରିୟାର ଏକ ଅଂଶ ଭାବରେ ପ୍ରତ୍ୟେକ କ୍ୟାଡରଙ୍କୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ଲାଗି ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ।
लगातार अपील की जा रही है, हिंसा छोड़कर मुख्यधारा में आ जाइए, आपके जीवन आने वाले समय में जो सुरक्षित रहेगा शांतिपूर्ण तरीके से और एक मीनिंगफुल लाइफ जीने के लिए सभी एक सकारात्मक तरीके से सहायता प्रदान की जाएगी। इस अपील को सुनकर काफी बड़ी संख्या में जो पुनर्मार्गम जो हमारा पहले प्रक्रिया के तहत अभी अक्टूबर नवंबर में इतना बड़ी संख्या में लगभग 500 की संख्या में बस्तर संभाग के अंतर्गत आ गए और हमारा उम्मीद है जो शेष जो इलाका में भी जो माओवादी कैडर्स ये निर्णय लेगा और मुख्यधारा में लौटने के लिए, भले वो एमएमसी जोन मध्य प्रदेश, महाराष्ट्र, छत्तीसगढ़ सीमावर्ती इलाका जो राजनांदगांव हमारा जो संभाग है उससे ज़्यादा कनेक्टेड है, उधर के पुलिस भी उधर की जो इकाई भी इसमें लगातार प्रयास कर रहा है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ସହଯୋଗୀ ରଞ୍ଜିତ ସାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ନିଶ୍ଚିତ ଭାବରେ ଆମେ କହିବା ଇଏ ଆଉ ପାଦେ ସଫଳତା ଆଗକୁ ଆସିଛନ୍ତି ଗୋଟେ ପ୍ରକାର ମାଓବାଦୀ ଆମେ କହିପାରିବା। ଏପଟେ ମାଓମୁକ୍ତ ଅଭିଯାନ ଯେଉଁ ପ୍ରକାର କେନ୍ଦ୍ର ସରକାର ଜାରି ରଖିଛନ୍ତି, ସେଥିରେ ମଧ୍ୟ ଇଏ ଆଉ ଏକ ସଫଳତା।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯୋଉ ମାଓମୁକ୍ତ ଭାରତର ଯୋଉ ସ୍ୱପ୍ନ କଥା ଆମେ ଦେଖୁଥିଲେ ତାହା ବହୁତ ଶୀଘ୍ର ପୂରଣ ହବ ବୋଲି ଯାହା ଆଶା କରାଯାଉଛି। ଦେଖନ୍ତୁ, ଯୋଉ ମାଓବାଦୀଙ୍କର ଆତ୍ମସମର୍ପଣ ଧାରା ଗୋଟେ ପ୍ରକାର ପୁରା ବଜାୟ ରହିଛି। ସକାଳେ ଦେଖନ୍ତୁ, 28 ଜଣ ମାଓବାଦୀ ଯେତେବେଳେ ନାରାୟଣପୁରରେ ଆତ୍ମସମର୍ପଣ କରିଥିଲେ, ସେତେବେଳେ ବସ୍ତର ଆଇଜି ସେଠାରେ ଯୋଉ ମାଓବାଦୀ ମାନଙ୍କୁ ଯୋଉ ନିବେଦନ କରିଥିଲେ କି ଅନ୍ୟମାନେ ଯେଉଁମାନେ ବି ଜଙ୍ଗଲ ଭିତରେ ରହିଯାଇଛନ୍ତି ସେମାନେ ତୁରନ୍ତ ଯୋଉ ପୋଲିସ ପାଖରେ ଆସି ଆତ୍ମସମର୍ପଣ କରନ୍ତୁ, ସମସ୍ତଙ୍କୁ ସହଯୋଗର ହାତ ବଢାଇ ଦିଆଯିବ। ଦେଖନ୍ତୁ, ତାଙ୍କର ଯୋଉ ବାର୍ତ୍ତାର ମାତ୍ର 6 ଘଣ୍ଟା ଭିତରେ ଆହୁରି ଦେଖନ୍ତୁ ଯୋଉ 41 ଜଣ ମାଓବାଦୀ ବିଜାପୁରରେ ଆସିକି ସେଇଠି ଯୋଉ ଏସପିଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ, ମା ସଂଗଠନ ସମ୍ପୂର୍ଣ୍ଣ ଭାବରେ ଏବେ ଦୁର୍ବଳ ହେଇ ପଡିଛି ଏବଂ ଯେଉଁମାନେ ଅଳ୍ପ କେତେକ ସଂଖ୍ୟାରେ ଯୋଉ ମାଓବାଦୀ ରହିଯାଇଛନ୍ତି ଛତିଶଗଡ଼ରେ, ସେମାନେ ଆଉ ନିଜକୁ ବର୍ତ୍ତମାନ ସୁରକ୍ଷିତ ମନେ କରୁନାହାନ୍ତି। ଯେହେତୁ ଦେଖନ୍ତୁ, ନିକଟରେ ଯୋଉ ହିଡମାଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଥିଲା, ନିବେଦନ କରାଯାଇଥିଲା, ତାହା ସତ୍ତ୍ୱେ ମଧ୍ୟ ଯେତେବେଳେ ପୋଲିସ ପାଖରେ ହିଡମା ଆତ୍ମସମର୍ପଣ କଲା ନାହିଁ, ଏନକାଉଣ୍ଟରରେ ସେ ମରିଗଲା। ତେଣୁ ଯୋଉ ଅନ୍ୟ ମାଓବାଦୀ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଭୟ କରୁଛନ୍ତି ଯେ ଆତ୍ମସମର୍ପଣ କରିବା ଛଡା ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ, ହୁଏତ ଆତ୍ମସମର୍ପଣ କରିବେ ନହେଲେ ଏନକାଉଣ୍ଟରରେ ମରାଯିବେ ସେମାନେ। ତେଣୁ ଏଇ ଭୟରେ ସେମାନେ ବର୍ତ୍ତମାନ ପୋଲିସ ପାଖରେ ଆସୁଛନ୍ତି ଏବଂ ସେମାନଙ୍କର ଅସ୍ତ୍ର ଶସ୍ତ୍ର ରହିଛି, ତମାମ ଅସ୍ତ୍ର ଶସ୍ତ୍ର ସହିତ ପୋଲିସ ପାଖରେ ଆସି ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ଆତ୍ମସମର୍ପଣ ପରେ ପୋଲିସର ଯୋଉ ରଣନୀତି ରହିଛନ୍ତି, ଦେଖନ୍ତୁ, ନରମ ପନ୍ଥା ସେମାନେ ଦେଖାଉଛନ୍ତି। ସମସ୍ତଙ୍କୁ 50-50 ହଜାର ଟଙ୍କାର ପ୍ରଥମେ ଚେକ୍ ପ୍ରଦାନ କରାଯାଉଛି, ତା ସହିତ ସେମାନଙ୍କୁ ଘର ବାଡି ଜାଗା ଦିଆଯିବ, ସେମାନଙ୍କୁ ଦେଖନ୍ତୁ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ସହାୟତା କରାଯିବ, ବିଭିନ୍ନ କାମ ଧନ୍ଦା ମଧ୍ୟ ଯୋଗାଇ ଦିଆଯିବ, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ପୋଲିସ ତରଫରୁ ଦିଆଯାଉଛି ମଧ୍ୟ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ମାଲକାନଗିରି ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।